ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ମୁଁ ଆଶିଷ ସାର୍ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ନବମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 16ର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା। ଦେଖ, ତୁମର ଏବେ ଅନଲାଇନ୍ କ୍ଲାସ୍ ଚାଲିଛି ଏବଂ ତୁମେମାନେ ତାହାକୁ ପ୍ରତିଦିନ ଦେଖୁଛ। ସେଇ କ୍ଲାସ୍ରେ କାର୍ଯ୍ୟଫର୍ଦ୍ଦ ସବୁ ଦେଉଛି। ସେଇ କାର୍ଯ୍ୟ ଫର୍ଦ୍ଦକୁ ପୂରଣ କିପରି ଆମେ କରିବା, ତାହା ଆମେ ଏଠି ଆଲୋଚନା କରିବା। ଦେଖ, ଏଇଟା କାର୍ଯ୍ୟଫର୍ଦ୍ଦ 16 ଅଛି। କ'ଣ ନା ସମୀକରଣରେ ଅଜ୍ଞାତ ରାଶି ବାହାର କରିବ। ତୁମର ଯେଉଁ ଉତ୍କର୍ଷ ବହି ମିଳିଛି, ସେ ବହିରେ ତୁମେ ଦେଖିବ କାର୍ଯ୍ୟଫର୍ଦ୍ଦ 16ର ପ୍ରଶ୍ନ ଦେଇଛି କ'ଣ, ଗୋଟେ ଟେବୁଲ ଦେଇଛି। ସେ ଟେବୁଲରେ ଲେଖିଛି କ'ଣ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ଏଇଠି କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି ଆଉ ସେଇ ପ୍ରଶ୍ନର ସମାଧାନ କରିବା ପାଇଁ କହିଛି। ଦେଖ, ଟେବୁଲରେ ଦେଇଛି ପ୍ରଥମେ କ୍ରମିକ ନମ୍ବର, ତାପରେ ଦେଇଛି ବୀଜଗାଣିତିକ ପରିଭାଷା, ତାପରେ ଦେଇଛି ଶାବ୍ଦିକ ପ୍ରଶ୍ନ, ତାପରେ ଦେଇଛି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କର। ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ, ଏ ହରଣ 15 is equal to 17। ତାହେଲେ ଏଇଟା ହେଉଛି କ'ଣ ବୀଜଗାଣିତିକ ପରିଭାଷା, ଏ ହରଣ 15 is equal to 17। ତାର ଶାବ୍ଦିକ ପ୍ରଶ୍ନ କ'ଣ ହେବ? ଶବ୍ଦରେ କହିଲେ ଆମେ ତାକୁ କ'ଣ କହିବା? ଏକୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହେବ ନାଇଁ? ତାହେଲେ ସେଇଟା ଲେଖିଦେବା, ଶାବ୍ଦିକ ପ୍ରଶ୍ନ ହେଇଯିବ, ଏକୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହେବ। ତାହେଲେ ଏଇଟା ହେଇଗଲା କ'ଣ ତାର ଶାବ୍ଦିକ ପ୍ରଶ୍ନ। ଏବେ ଆମେ ଏଇ ଯେଉଁ ସମୀକରଣଟି ଦେଇଛି, ଏଇଥିରୁ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା। ଏଠି ଆମେ ଦେଖିବା ଅଜ୍ଞାତ ରାଶି କିଏ ନା ଯେଉଁ ରାଶିର ମୂଲ୍ୟ ଆମେ ଜାଣିନ, ସିଏ ହେଉଛି ଅଜ୍ଞାତ ରାଶି। ଏଠି ଅଛି 17, ଏଠି 15, କିନ୍ତୁ ଏର ମୂଲ୍ୟ ଆମେ କେତେ ଜାଣିଛନ୍ତି କି? ତାହେଲେ ଏଟା ଏଠି ହେଉଛି କ'ଣ ଅଜ୍ଞାତ ରାଶି। ଏଇ ଅଜ୍ଞାତ ରାଶିର ମୂଲ୍ୟ ଆମେ ନିରୂପଣ କରିବା। ତାହେଲେ ଦେଇଛି କ'ଣ ନା ଏ ହରଣ 15 is equal to 17। ଏବେ ଆମେ ଏ ସମାନ କରିଦେବା, ଆଉ ଯେଉଁ 15ଟା ଏଠି ହରା ହେଇଛି ଏପଟକୁ ନେଇ ଆସିଲେ ଗୁଣିଦେବା। ତାହେଲେ କେତେ ହେଇଯିବ ନା ଏ is equal to 17 ହରଣ ଅଛି, 15ଟା ଏଠି ଏ ସହିତ ହରା ହେଇକି ଅଛି, ଏ 15ଟା ସମାନ ଏପଟକୁ ଗଲେ ଗୁଣା ହେଇଯିବ। ବୁଝି ହେଉଛି? ସମାନ ପୂର୍ବରୁ ଯାହା ଥିବ ସମାନ ସେପଟକୁ ଗଲେ କ'ଣ ହେବ, ତାର ଚିହ୍ନଟି ବଦଳିଯିବ। ଏଠି ହରା ଅଛି, ହରା ହେଇକି ଅଛି, ଏପଟକୁ ଗଲେ ଗୁଣନ ହେଇଯିବ। ତାହେଲେ ଗୁଣନ 15 ହେଇଯିବ। ତାହେଲେ କେତେ ହେଇଯିବ? 15, 17ରେ 15 ଗୁଣିଦେବା, 15 ସତା 105ରୁ 5 ରଖିନେଲା 10, 15 କେ 15, 10 25, 255। ତାହେଲେ ଏଲ୍ର ମୂଲ୍ୟ ଏଠି କେତେ ହେଲା ନା 255 ହେଲା। ଏ ହେଉଛି ଅଜ୍ଞାତ ରାଶି, ତାର ମୂଲ୍ୟ ନିରୂପଣ କଲେ ଆଉ ଏର ମୂଲ୍ୟ କେତେ ହେଲା 255। ଏବେ ଆମେ 2 ନମ୍ବରଟି ଦେଖିବା। 2 ନମ୍ବର ଦେଇଛି ଏ ଯୁକ୍ତ 5 ସମାନ 29। ଆକୁ ଆମେ ଶାବ୍ଦିକ ପ୍ରଶ୍ନ କ'ଣ କରିବା ନା ଏ ସହିତ 5 ଯୋଗ କଲେ ଯୋଗଫଳ 29 ହୁଏ। ଆମେ କହିପାରିବା ଏ ସହିତ 5 ଯୋଗ କଲେ ଯୋଗଫଳ କେତେ ହେବ? 29 ହେବ ନାଇଁ? ଏଇଟା ହେଲା ତା କ'ଣ ତାର ଶାବ୍ଦିକ ପ୍ରଶ୍ନ। ଏବେ ଆମେ କ'ଣ କରିବା? ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଲେଖିଦେବା କ'ଣ ଦେଇଛି ନା ଏ ଯୁକ୍ତ 5 ସମାନ 29। କ'ଣ ଦେଇଛି? ଏ ଯୁକ୍ତ 5 ସମାନ କେତେ? 29। ଏବେ ଆମେ କ'ଣ କରିବା ନା ଏ ସମାନ କରିଦେବା, 5ଟା ଏଠି ମିଶା ହେଇକି ଅଛି, 5ଟା ସମାନ ଏପଟକୁ ଯିବ, କ'ଣ ହେବ ନା ଫେଡ଼ା ହେଇଯିବ। ମୁଁ କହିଥିଲି ଚିହ୍ନଟା ଓଲଟି ଯିବ। ତାହେଲେ 29 ମିଶାଣ ଥିଲେ ଫେଡ଼ା ହେବ, ଫେଡ଼ାଣ ଥିଲେ ମିଶା ହେବ, ଗୁଣନ ଥିଲେ ହରା ହେବ, ହରଣ ଥିଲେ ଗୁଣା ହେବ। କେତେବେଳେ ନା ଯେତେବେଳେ ସମାନର ଆର ପଟକୁ ସିଏ ଯିବ।
ତାହେଲେ ଏବେ ଏ is equal to 29 ଯୁକ୍ତ 5 ଅଛି, ଏପଟକୁ ଆଇଲେ ଫେଡ଼ାଣ 5 ହେଇଯିବ। ଆଉ 29ରୁ 5 ଫେଡ଼ିଲେ କେତେ ହେବ? 24 ହେବ ଆର ଉତ୍ତର। ସେହିପରି 3 ନମ୍ବରଟି ଦେଖ। 3 ନମ୍ବର ଦେଇଛି ଏ ବିଭକ୍ତକ 2 ସମାନ 15। ଆକୁ ଆମେ କ'ଣ କହିବା ଶାବ୍ଦିକ ପ୍ରଶ୍ନ ନା ଏର ଅଧା ବିଭକ୍ତକ 2 ମାନେ ଅଧା, ଏର ଅଧା ହେଉଛି 1500 ସମାନ ଆମେ କହିପାରିବା। ଏର ଅଧା 1500 ସମାନ ଆମେ କହିପାରିବା। ଏଇ ଯେଉଁ ବୀଜଗାଣିତିକ ପରିଭାଷା ଦେଇଛି, ଆର ଶାବ୍ଦିକ ପ୍ରଶ୍ନ ହେଉଛି ଏର ଅଧା 1500 ସମାନ। ଏବେ ଆମେ ଏଇ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା। ଲେଖିଦେବା ପ୍ରଶ୍ନ ଆଗେ, ଏ ବିଭକ୍ତକ 2 is equal to କେତେ? 15। ଏଇଠି ଦେଖ, ଦୁଇଟି ଏ ସହିତ କ'ଣ ହେଇକି ଅଛି? ହରା ହେଇକି ଅଛି। ଏ ବିଭକ୍ତକ 2 ଅଛି, ଦୁଇଟି ଏ ସହିତ କ'ଣ ହେଇକି ଅଛି? ହରା ହେଇକି ଅଛି। ସମାନ ଏପଟକୁ 2 ଯେତେବେଳେ ନେଇ ଆସିବା, ଦୁଇଟି କ'ଣ ହେବ? 15 ସହିତ ଗୁଣି ହେଇଯିବ, ଏଠି ଗୁଣନ ହେଇଯିବ। Is equal to implies that, ଏଠି ସବୁ ଇମ୍ପ୍ଲାଇଜ୍ ଦେବ, ଇମ୍ପ୍ଲାଇଜ୍ ବସିବ। ତାହେଲେ implies that A is equal to 15 ଗୁଣନ 2 ହେଇଯିବ। ଏଠି ହରା ହେଇକି ଅଛି ଦୁଇଟି, ଏପଟକୁ ଗଲେ ଗୁଣନ, ସମାନ ଏପଟକୁ ପଳେଇ ଆସିଲା, ତେଣୁକରି ଗୁଣା ହେଇଗଲା। ତାହେଲେ 15 ଦୁନେ କେତେ? 30। ଏବେ ଏର ମୂଲ୍ୟ କେତେ ବାହାରିଲା? ଏ is equal to 30। ସେହିପରି 4 ନମ୍ବରରେ ଦେଇଛି କ'ଣ? 2 ଏ is equal to 36। ଆର ଶାବ୍ଦିକ ପ୍ରଶ୍ନ କ'ଣ ହେବ ନା ଏର 2 ଗୁଣ 36 ସହ ସମାନ ଆମେ କହିପାରିବା। ତାହେଲେ ଏର 2 ଗୁଣ 36 ସହ ସମାନ, ଏଇଟା ହେଲା ତାର କ'ଣ? ଶାବ୍ଦିକ ପ୍ରଶ୍ନ। ଏବେ ଆମେ ଏର ମୂଲ୍ୟ ନିରୂପଣ କରିବା। ତାହେଲେ ପ୍ରଶ୍ନ ଦେଇଛି କ'ଣ? 2 ଏ is equal to କେତେ? 36 ଦେଇଛି। 2 ଏ is equal to 36 ଦେଇଛି। ଏ is equal to କେତେ ହେବ ନା ଦୁଇଟି ଏ ସହିତ ଗୁଣା ହେଇକି ଅଛି, ଗୁଣା ହେଇଛି 2 ଏଠି, ଏପଟକୁ ଗଲେ କ'ଣ ହେବ? ହରା ହେବ। ତାହେଲେ କେତେ ହେଇଯିବ? 36 ବିଭକ୍ତକ 2 ବା 36 ହରଣ 2। ତାହେଲେ 2ରେ କାଟିଲେ 36 କି 2 କେ 2, 2 ଅଷ୍ଟା 16। ତାହେଲେ ଏଠି ଏର ମୂଲ୍ୟ କେତେ ବାହାରିଲା ନା 18। କେତେ ବାହାରିଲା ଏର ମୂଲ୍ୟ ଏଠି? 18। ଏବେ ଆସ 5 ନମ୍ବରଟି କରିବା। 5 ନମ୍ବରରେ ଦେଇଛି କ'ଣ ନା ଏ ଯୁକ୍ତ ଏ ବିଭକ୍ତକ 2 ସମାନ 75। ଆକୁ ଆମେ ଶାବ୍ଦିକ ପ୍ରଶ୍ନ କ'ଣ ଲେଖିବା ନା ଏ ଓ ଏର ଅଧା ମିଶିଲେ କେତେ ହେବ? 75 ହେବ। ନାଇଁ, ଏ ଆଉ ଏ ସହିତ ଏର ଅଧାକୁ ଯେତେବେଳେ ମିଶେଇବା କେତେ ହେଉଛି? 75 ହେଉଛି। ତେଣୁକରି ଏ ଓ ଏର ଅଧା ମିଶେଇଲେ କେତେ ହେବ? 75 ହେବ। ଏଇଟା ହେଉଛି ତାର ଶାବ୍ଦିକ ପ୍ରଶ୍ନ। ଏବେ ଏଇ ଅଜ୍ଞାତ ରାଶି ଏର ମୂଲ୍ୟ ନିରୂପଣ କରିବା। ପ୍ରଥମେ ପ୍ରଶ୍ନ ଲେଖିଦେବା, ଏ ଯୁକ୍ତ ଏ ବିଭକ୍ତକ 2 ସମାନ କେତେ? 75। ଏବେ ଆମେ କ'ଣ କରିବା ନା ଦେଖ, ଏ ଯୁକ୍ତ ଏ ବିଭକ୍ତକ 2, ଏ ଦୁଇଟି ମିଶା ହେଇଛି, ତେଣୁକରି ଆମେ ଏଠି କ'ଣ କରିବା? 2ର ଲସାଗୁ ନେଇଯିବା। ଲସାଗୁ ନେଇଗଲେ 2, ଏଇଟା କେତେ ହେଇଯିବ ନା 2 ଏ ହେଇଯିବ, ପ୍ଲସ୍ ଏଇଟା ତ ଏ ଅଛି, ଯେହେତୁ ଏଠି ହର 2 ଅଛି ତେଣୁକରି ଆଉ କିଛି ଗୁଣା ହେବନି। ଏଠି ହର କିଛି ନଥିଲା ବୋଲି 2 ଗୁଣା ହେଲା। 2 ଏ ପ୍ଲସ୍ ଏ ବିଭକ୍ତକ 2 ସମାନ କେତେ ହେବ? 75। ଏବେ 2 ଏରେ ଏ ମିଶେଇଲେ କେତେ ହେବ? 3 ଏ। ଏବଂ ଏ ଯେଉଁ ଦୁଇଟି ଏପଟର ହରା ହେଇକି ଅଛି ସମାନ ଏପଟକୁ ନେଇ ଆସିବା। ନେଇ ଆସିଲେ କ'ଣ ହେବ? ସେଟା 75 ସହିତ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ 3 ଏ is equal to 75 ଗୁଣନ 2। ଏର ମୂଲ୍ୟ ବାହାର କରିବା। ତାହେଲେ ଏ is equal to 75 ଗୁଣନ 2 ବିଭକ୍ତକ 3 କରିଦେବା। ଏବେ 3ରେ 75 କାଟି ଦେଲେ କେତେ ହେବ ନା 25 ହେବ। 25 ତିରି 75, ତେଣୁକରି 25 ହେବ। ଆଉ 25ରେ 2 ଗୁଣି ଦେଲେ କେତେ ହେବ? 50 ହେବ। ଏବେ ଏର ମୂଲ୍ୟ ଏଠି କେତେ ହେଲା? ଏର ମୂଲ୍ୟ is equal to 50 ବାହାରିଗଲା। ବୁଝି ହେଉଛି? ଏର ମୂଲ୍ୟ କେତେ ହେଲା? 50 ହେଲା ଏଠି।
ଅଜ୍ଞାତ ରାଶିର ମୂଲ୍ୟ ହେଲା 50। ଏବେ 6 ନମ୍ବରଟି ଦେଖିବା। 6 ନମ୍ବରରେ ଦେଇଛି କ'ଣ? ଏ ଗୁଣନ 5 ଯୁକ୍ତ 3 ସମାନ 43। ଆମେ ଏଠି କହିପାରିବା ଏର 5 ଗୁଣ ସହିତ 3 ମିଶାଇଲେ ବା 3 ଯୋଗ କଲେ 43 ହେବ। ତାହେଲେ ଏଠି ଶାବ୍ଦିକ ପ୍ରଶ୍ନ କ'ଣ ହେବ ନା ଏର 5 ଗୁଣ ସହିତ 3 ଯୋଗ କଲେ କେତେ ହେବ? 43 ହେବ। 3 ଯୋଗ କଲେ 43 ହେବ। ଏଇଟା ହେଉଛି ତାର କ'ଣ ଶାବ୍ଦିକ ପ୍ରଶ୍ନ। ଏବେ ଆମେ କ'ଣ କରିବା? এই ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ବା ଏର ମୂଲ୍ୟ ବାହାର କରିବା। ତାହେଲେ ପ୍ରଶ୍ନ ଆଗେ ଲେଖିଦେବା, ଏ ଗୁଣନ 5 ଯୁକ୍ତ 3 ସମାନ କେତେ? 43। ଏଇଟା ହେଉଛି ତାର ପ୍ରଶ୍ନ, ଏ ଗୁଣନ 5 ଯୁକ୍ତ 3 ସମାନ 43। ଏବେ ଆମେ କ'ଣ କରିବା? ଏଠି 3ଟି ଏଠି ମିଶାଣ ହେଇକି ଅଛି, ସମାନ ଏପଟକୁ ନେଇ ଆସିବା। ତାହେଲେ 3ଟି କ'ଣ ହେଇଯିବ? ଫେଡ଼ା ହେଇଯିବ। ତାହେଲେ ହେଇଯିବ କେତେ? ଏ ଗୁଣନ 5 is equal to 43 ଫେଡ଼ାଣ 3 ସମାନ କେତେ ହେଇଯିବ? 43ରୁ 3 ଫେଡ଼ିଲେ କେତେ ହେଇଯିବ? 40। ତାହେଲେ ଏ ଗୁଣନ 5 is equal to କେତେ ହେଲା? 40 ହେଲା। ଏବେ ଏଇ ଯେଉଁ 5ଟି ଅଛି ସମାନ ଏପଟକୁ ନେଇ ଆସିବା। ତାହେଲେ 5 ଏଠି କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ସମାନ ଏପଟକୁ ଆସିଲେ କ'ଣ ହେବ? ହରା ହେବ। ତାହେଲେ କେତେ ହେଇଯିବ? ଏ is equal to 40 ବିଭକ୍ତକ 5 ବା ହରଣ 5। ତାହେଲେ କାଟିଦେଲେ କେତେ ହେବ? 5 ଅଷ୍ଟା 40, 8। ଏବେ ଏର ମୂଲ୍ୟ କେତେ ବାହାରିଲା? ଏ is equal to 8। 7 number ଦେଇଛି କ'ଣ? 8 ଏ ହରଣ 15 is equal to 17। ଆମେ ଏଠି କହିପାରିବା ଏର 8 ଗୁଣକୁ 15 ଦ୍ୱାରା ଭାଗ କଲେ ଭାଗଫଳ 17 ହେବ। ତାହେଲେ ଲେଖିଦେବା କ'ଣ ସେଇଟା ନା ଏର 8 ଗୁଣକୁ 15 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ ନା 17 ହେବ। ନାଇଁ, ଏଇଟା ହେଉଛି ତାର କ'ଣ ଶାବ୍ଦିକ ପ୍ରଶ୍ନ। ଏବେ ଏର ମୂଲ୍ୟ ଏଠି ନିରୂପଣ କରିବା। ତାହେଲେ ଦେଇଛି କ'ଣ ନା 8 ଏ ହରଣ 15 is equal to କେତେ? 17। 8 ଏ ହରଣ 15 is equal to 17 ଦେଇଛି। ତାହେଲେ 8 ଏ ଏଠି ହରଣ 15 ଦେଇଛି, ସମାନ ସେପଟକୁ ନେଇ ଆସିବା। ସମାନ ସେପଟକୁ ନେଇ ଆସିଲେ କ'ଣ ହେଇଯିବ ନା ଗୁଣନ 15 ହେଇଯିବ। ତାହେଲେ 8 ଏ is equal to 17 ଗୁଣନ 15। ଆମେ 17 ଗୁଣନ 15 କରିଥିଲେ, 17 ଗୁଣନ 15 ସମାନ କେତେ ହେବ? 255 ହେବ। ତାହେଲେ 8 ଏ is equal to 255। ଏର ମୂଲ୍ୟ କେତେ ହେଇଯିବ? ଏଠି ଇମ୍ପ୍ଲାଇଜ୍ ଦେଉଥିବ, implies A is equal to 255 ବିଭକ୍ତକ 8। ତାହେଲେ 255ରେ 8 କାଟିବା। ଦେଖ, 255 ସହିତ 8 ଭାଗ କଲେ ସେଇଟା ଛିଡ଼ିବନି, ତେଣୁକରି ଆର ଉତ୍ତର ହେବ କେତେ? 31.87। ଏତିକି ରହିବ। 31.87 ହେବ କ'ଣ ଏଠି ଏର ଉତ୍ତର ହେବ କେତେ? 31.87। ଦେଖିବା 8 ନମ୍ବର ଦେଇଛି କ'ଣ? ଏ ଗୁଣନ ଏ ଗୁଣନ ଏ is equal 2744। ଆମେ ଆକୁ ଶାବ୍ଦିକ ପ୍ରଶ୍ନ କ'ଣ କରିବା ନା ତିନୋଟି ଏର ଗୁଣଫଳ, ତିନୋଟି ଏର ଗୁଣଫଳ କେତେ ନା 2744 ହେବ। ଆମେ ଆକୁ କହିପାରିବା ତିନୋଟି ଏର ଗୁଣଫଳ 2744 ହେବ। ଆମେ ଏ ଅଜ୍ଞାତ ରାଶି ବା ଏର ମୂଲ୍ୟ ନିରୂପଣ କରିବା ଏଠି। ତାହେଲେ ଦେଇଛି କ'ଣ ପ୍ରଶ୍ନ ନା ଏ ଗୁଣନ ଏ ଗୁଣନ ଏ is equal to 2744, 2744। ଆମେ ଏଠି ଏ ଗୁଣନ ଏ ଗୁଣନ ଏ ସମାନ କେତେ? ଏ କ୍ୟୁ is equal to 2744 କରିପାରିବା। ତାହେଲେ ଏର ମୂଲ୍ୟ ଏଠି କେତେ ହେବ ନା 2744ର କ'ଣ ହେବ ନା ଘନମୂଳ ବାହାରିବ। ଆଉ 2744ର ଘନମୂଳ କେତେ ହେବ ନା 14 ହେବ। ତାହେଲେ ଏର ମୂଲ୍ୟ ଏଠି କେତେ ବାହାରିଲା? 14।
9 ନମ୍ବରରେ ଦେଇଛି କ'ଣ? 3a minus 26 is equal to 370। ଆକୁ ଆମେ ଶାବ୍ଦିକ ପ୍ରଶ୍ନ କ'ଣ ଲେଖିବା ନା, ଏର 3 ଗୁଣରୁ 26 ବିୟୋଗ କଲେ ବିୟୋଗ ଫଳ 370 ହେବ। ତାହେଲେ କ'ଣ କରିବା ନା, ଏର 3 ଗୁଣରୁ 26 ବିୟୋଗ କଲେ ବିୟୋଗ ଫଳ 370 ହେବ। ବୁଝି ହେଉଛି? ଏଇଟା ହେଉଛି 9 ନମ୍ବରର ଶାବ୍ଦିକ ପ୍ରଶ୍ନ। ଏବେ ଆମେ କ'ଣ କରିବା? ଏର ମୂଲ୍ୟ ନିରୂପଣ କରିବା। ତାହେଲେ ପ୍ରଶ୍ନ କ'ଣ ଦେଇଛି ନା, 3a minus 26 is equal to 370। କେତେ ଦେଇଛି? 3a minus 26 is equal to 370। ତାହେଲେ ଆମେ ଏଠି କ'ଣ କରିବା? 3a 26ଟା ଅଛି, ଫେଡ଼ା ହେଇକି ଅଛି, ଏପଟକୁ ନେଇ ଆସିବା, ସମାନ ଏପଟକୁ ନେଇ ଆସିବା। ତାହେଲେ କେତେ ହେଇଯିବ? 370 ଯୁକ୍ତ 26। 370ରେ 26 ମିଶିଲେ କେତେ ହେବ ନା 396। ତାହେଲେ 3a is equal to 396 ବାହାରିଲା। ଏର ମୂଲ୍ୟ ଏଠି କେତେ ବାହାରିବ? Implies a is equal to 396 ବିଭକ୍ତକ 3 କରିଦେବା। ତାହେଲେ 396ରେ 3 କାଟିଲେ 3 କେ 3, 3 3 9, 3 ଦୁନେ 6। ତାର ଏର ମୂଲ୍ୟ କେତେ ବାହାରିଲା? 132। ଏବେ ତୁମ ବହିରେ ଦେଖିବ 10 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଏଇଟା କିଛି ଦେଇନି, ବୀଜଗାଣିତିକ ପରିଭାଷା କିଛି ଦେଇନି। ତା ଅର୍ଥ ସେ କହୁଛି ଏଇ ବୀଜଗାଣିତିକ ପରିଭାଷାଟାକୁ ତୁମେ କ'ଣ କର, ମନରୁ ନିଅ। ମୁଁ ଚାରୋଟି ପ୍ରଶ୍ନ ମନରୁ ନେଇଛି। ତୁମେ ଚାହିଁଲେ ଏଇ ପ୍ରଶ୍ନକୁ କରିପାର, ମନରୁ ମଧ୍ୟ ତୁମେ କରିପାର। ଏ ଚାରୋଟି ପ୍ରଶ୍ନକୁ ମୁଁ ବୁଝେଇ ଦେଉଛି। ଦେଖ, ଏଠି 5a ହରଣ 10 is equal to 15 ଗୋଟେ ପ୍ରଶ୍ନ ଦେଇଛି। 10 ନମ୍ବରଟା ଦେଇ ନେଇଛି କ'ଣ? 5a ହରଣ 10 is equal to 15। ଆର ଅର୍ଥ କ'ଣ ନା, ଏର 5 ଗୁଣକୁ 10 ଦ୍ୱାରା ଭାଗ କଲେ, ଏର 5 ଗୁଣକୁ 10 ଦ୍ୱାରା ଭାଗ କଲେ ଭାଗଫଳ 15 ହେବ। ଭାଗଫଳ କେତେ ହେବ ନା 15 ହେବ। ଆର ଅର୍ଥ ହେଉଛି କ'ଣ ସେଇଟା। ଏବେ ଏର ମୂଲ୍ୟ ନିରୂପଣ କରିବା। ଦେଇଛି କ'ଣ? 5a ହରଣ 10 ସମାନ କେତେ ଦେଇଛି? 15 ଦେଇଛି। ତାହେଲେ ଏଠି 10ଟା ଏପଟରେ ହରା ହେଇକି ଅଛି, ସମାନ ଏପଟକୁ ଗଲେ କ'ଣ ହେବ? ଗୁଣା ହେଇଯିବ। ତାହେଲେ କ'ଣ ହେଇଯିବ ନା 5a is equal to 15 ଗୁଣନ 10 ହେଇଯିବ। ହେବ ନା ନାହିଁ? 10ଟା ଏପଟରେ ହରା ହେଇଛି, ଏପଟକୁ ଗଲେ ଗୁଣା ହେଲା। ତାହେଲେ ଏର ମୂଲ୍ୟ କେତେ ଏଠି ବାହାରିଯିବ ନା 5 ଏଠି ଗୁଣା ହେଇଛି, ସମାନ ଏପଟକୁ ପଳେଇ ଆସିବ, ତାହେଲେ କ'ଣ ହେବ? ହରା ହେଇଯିବ। ତାହେଲେ 15 ଗୁଣନ 10 ବିଭକ୍ତକ 5। ତାହେଲେ 5ରେ କାଟିଲେ କେତେ ହେବ? 5 ତିରି 15, 3 ଦଶା 30। ତାହେଲେ ଏଠି ଏର ମୂଲ୍ୟ କେତେ ବାହାରିଲା? ଏ is equal to 30 ବାହାରିଲା ଆମର ଏଇ 10 ନମ୍ବରର ଉତ୍ତର। ଏବେ 11 ନମ୍ବର ଦେଇଛି କ'ଣ? 5a is equal to 30। 11 number ପ୍ରଶ୍ନ କ'ଣ ଦେଇଛି? 5a is equal to 30 ଆମେ ନେଇଛନ୍ତି। ଆର ଅର୍ଥ କ'ଣ? ଏର 5 ଗୁଣ, ଏର 5 ଗୁଣ 30 ସହ ସମାନ, ଏର 5 ଗୁଣ 30 ସହ ସମାନ। ତାହେଲେ ଏଠି କ'ଣ ଦେଇଛି ନା 5a is equal to 30 ଦେଇଛି। ଏର ମୂଲ୍ୟ ଏଠି କେତେ ହେବ? ଏ is equal to 30, ଏଠି 5 ଏଠି ଗୁଣା ହେଇଛି, ଏପଟକୁ ଆଇଲେ ହରା ହେଇଯିବ। ତାହେଲେ 5ରେ 30 କାଟିଲେ 530। ଏର ମୂଲ୍ୟ ଏଠି କେତେ ବାହାରିବ? 6 ବାହାରିବ। ଅଜ୍ଞାତ ରାଶିର ମୂଲ୍ୟ ଏଠି କେତେ ବାହାରିଲା? 6। ସେହିପରି 12 ନମ୍ବର ଦେଇଛି ଏ ଯୁକ୍ତ 27 ସମାନ 49। ଆମେ ଆର ଶାବ୍ଦିକ ପ୍ରଶ୍ନ କ'ଣ ହେବ ନା ଏ ସହିତ 27 ଯୋଗ କଲେ ଯୋଗଫଳ କେତେ ହେବ? 49 ହେବ। ଫଳ 49 ହେବ। ଏଇଟା ହେଲା ତାର କ'ଣ ଶାବ୍ଦିକ ପ୍ରଶ୍ନ। ତାହେଲେ ଏବେ ଅଜ୍ଞାତ ରାଶିର ମାନ ବାହାର କରିବା। ଏ ପ୍ଲସ୍ 27 is equal to 49। ଏବେ ଏର ମୂଲ୍ୟ କେତେ ବାହାରିବ ନା 27 ଏପଟରେ ମିଶିକି ଅଛି, ସମାନ ଏପଟକୁ ଆସିଲେ କ'ଣ ହେଇଯିବ? ଫେଡ଼ା ହେଇଯିବ। 49 ଫେଡ଼ାଣ 27 ସମାନ କେତେ ହେବ? 22। ତାହେଲେ ଏଠି ଏର ମୂଲ୍ୟ କେତେ ବାହାରିଲା? ଏ is equal to 22 ବାହାରିଲା। ଏବେ ଆମେ 13 ନମ୍ବରଟି କରିବା, ଯେଉଁଟା ହେଉଛି ତୁମ ଏଇ ଉତ୍କର୍ଷ ବହି କାର୍ଯ୍ୟଫର୍ଦ୍ଦ 16ର ଶେଷ ପ୍ରଶ୍ନ। 13 ନମ୍ବରଟି ମୁଁ ନେଇଛି ଏ ସ୍କୋୟାର is equal to 49। ଆର ଶାବ୍ଦିକ ପ୍ରଶ୍ନ କ'ଣ ହେବ ନା ଏର ବର୍ଗ 49 ସହ ସମାନ। ଏର ବର୍ଗ 49 ସହ ସମାନ, ନହେଲେ ଏର ବର୍ଗ 49 ହେବ, ଏମିତି ଲେଖିପାରିବା ଆମେ। ତାହେଲେ ଏର ବର୍ଗ ହେଲା 49, ଲେଖିଦେବା ଏର ବର୍ଗ 49। ଏର ମୂଲ୍ୟ କେତେ ଏଠି ବାହାରିବ ନା ଏ is equal to 49ର କ'ଣ ହେବ? ବର୍ଗ ମୂଳ ବାହାରିବ ବା ରୁଟ୍ ଓଭର ଅଫ୍ 49। ତାହେଲେ କେତେ ହେଇଯିବ? 7, 7 ସତା 49। ତେଣୁକରି ଏର ମୂଲ୍ୟ ଏଠି କେତେ ବାହାରିଲା? ଏ is equal to 7। ଏହା ଥିଲା ତୁମ କାର୍ଯ୍ୟଫର୍ଦ୍ଦ 16ର ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 17ଟି କରିବା। ତୁମେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, thank you.